ଦଶହରା ପୂର୍ବରୁ ସିଏମସିର ଗୁରୁତ୍ୱପୂର୍ଣ୍ଣ ବୈଠକ, ଗୃହ ମଝିରେ ହୋହଲ୍ଲା ସହ କଳା ପତାକା ପ୍ରଦର୍ଶନ। ଦଶହରା ପୂର୍ବରୁ କଟକ ମହାନଗର କାଉନସିଲ ପକ୍ଷରୁ ଏକ ଗୁରୁତ୍ୱପୂର୍ଣ୍ଣ ବୈଠକ ଅନୁଷ୍ଠିତ ହୋଇଥିଲା। କିନ୍ତୁ ବୈଠକ ମଝିରେ ହୋହଲ୍ଲା ହୋଇଥିବା ଦୃଶ୍ୟ ଦେଖିବାକୁ ମିଳିଛି। କାଉନସିଲ କାର୍ଯ୍ୟ ଚାଲୁଥିବା ବେଳେ ଗୃହ ମଝିରେ କଳା ପତାକା ଦେଖାଇ ଧାରଣାରେ ବସିଥିଲେ ବିଜେପି କର୍ପୋରେଟର। ବୈଠକରେ 46 ନମ୍ବର ୱାର୍ଡ କର୍ପୋରେଟରଙ୍କ ଭାଇରାଲ ଅଡିଓ ପ୍ରସଙ୍ଗ ଉଠିଥିଲା। ପ୍ରଥମେ ଏହି ପ୍ରସଙ୍ଗରେ ଆଲୋଚନା ପରେ ଅନ୍ୟାନ୍ୟ ପ୍ରସଙ୍ଗରେ ଆଲୋଚନା ହେବ ବୋଲି ବିଜେପି କର୍ପୋରେଟର କହିଥିଲେ। ଏଥିସହ ସହରର ମୌଳିକ ସମସ୍ୟା ପ୍ରତି ଅବହେଳା ନେଇ ବିଜେପି ପକ୍ଷରୁ କଳା ପତାକା ପ୍ରଦର୍ଶନ କରାଯାଇଥିଲା। ଧାରଣାରୁ ଉଠିଯିବାକୁ ମେୟର ସୁଭାଷ ସିଂ ସମସ୍ତଙ୍କୁ ନିବେଦନ କରିଥିଲେ। ବ୍ୟୁରୋ ଚିଫ୍ କୁଳମଣି ଲେଙ୍କାଙ୍କ ରିପୋର୍ଟ, କଳିଙ୍ଗ ଫାଷ୍ଟ ନ୍ୟୁଜ୍।
ପାଳନ କରିବେ ଏ ଗଣତାନ୍ତ୍ରିକ ବ୍ୟବସ୍ଥା। ଏଥିରେ ଆମେ ତାକୁ ଗୋଟେ ବଡ଼ ହୋହଲ୍ଲା ବୋଲି ଭାବିବା ଉଚିତ ହେବ। ଗଣତାନ୍ତ୍ରିକ ବ୍ୟବସ୍ଥାରେ ଏକରେ ଆମ ଗୋଟେ 5 ମାସ ହେଇଛି, ଯାହା ନୂଆ ବଡ଼ି 5 ମାସ ସମୟ ଅତିକ୍ରାନ୍ତ କରୁଛି। ତାର ଭୂମିକା ସମ୍ପର୍କରେ ଆପଣଙ୍କୁ କିଛି କହିବା ଦରକାର ନାହିଁ, କାମ ହିଁ କଥା କହେ। ଆମେ କ'ଣ କରୁଛୁ, କମିଶନ ମେୟର କ'ଣ କରୁଛନ୍ତି, କମିଶନ କ'ଣ କରୁଛନ୍ତି, କର୍ପୋରେଟର ମାନେ କ'ଣ କରୁଛନ୍ତି, ଆପଣମାନେ ଦେଖୁଛନ୍ତି। ନିଷ୍ଠାର ସହିତ ଏ ସିଏମ୍ସି, ନବନିର୍ବାଚିତ ସିଏମ୍ସି ତାର ଭୂମିକା ପାଳନ କରୁଛି ଡେ ଆଣ୍ଡ ନାଇଟ୍। ରାତି 2ଟା କେଉଁଠି ହେଉଛି, କେଉଁଠି 12ଟା ହେଉଛି। ଆଉ କର୍ପୋରେଟର ଭାଇମାନେ ମଧ୍ୟ, ଭଉଣୀମାନେ ମଧ୍ୟ ସେଥିରେ ସହଯୋଗିତା ଦେଉଛନ୍ତି ଏବଂ ଆମ ଅଧିକାରୀ ଯେଉଁମାନେ ଅଛନ୍ତି, ଅଧିକାଂଶ ଅଧିକାରୀ ନିଷ୍ଠାର ସହିତ ଆମ କାମରେ ବିନିଯୋଗ ଅଛନ୍ତି। କଟକରେ ଯେଉଁ ସମସ୍ୟା ଥିଲା, ବିଶେଷ କରି ଜାଇକାକୁ ନେଇକି, ରାସ୍ତାଘାଟ ନେଇକି, ଆମେ ତାକୁ ଅତିକ୍ରାନ୍ତ କରିବାକୁ ଚେଷ୍ଟା କରୁଛୁ ଏବଂ କଟକକୁ ପୂଜା ଓ ପର୍ବାଣୀକୁ ଆମେ କେତେ ସୁଚାରୁ ରୂପେ କରିପାରିବୁ। ଗଣେଶ ପୂଜା ଦେଖିଲେ ଆପଣ, ତାର ମେଜର ପାର୍ଟ ସରିଲାଣି। ଭୟଙ୍କର ଭାବରେ 8 9ଟା ଲଘୁଚାପକୁ ଆପଣ ଦେଖିଲେ ଏଇ 3 ମାସ ଭିତରେ, 4 ମାସ ଭିତରେ, ଆମର 5 ମାସ ଅତିକ୍ରାନ୍ତ ସମୟରେ ବି ଆମେ ସମସ୍ତେ ଆପଣମାନେ ସମସ୍ତଙ୍କର ସହଯୋଗ ନେଇ ପୂଜା କମିଟି, ଶାନ୍ତି କମିଟି, କଟକବାସୀ ଏବଂ ସମସ୍ତେ ମେୟର, ଡେପୁଟି ମେୟର, କମିଶନର, ଅଧିକାରୀ, ଇଲେକ୍ଟେଡ୍ ବଡ଼ିର ଯେତେ କର୍ପୋରେଟର ମାନେ, ଭାଇମାନେ, ଭଉଣୀ, ଆମେ ଶୁଣନ୍ତୁ, ଏକରେ ଗୋଟିଏ କଥା ଆପଣଙ୍କୁ ସ୍ପଷ୍ଟ କରି କହିବି, ଦଶହରା ପୂର୍ବରୁ ରାସ୍ତାରେ ଯେମିତି ଭସାଣି ଉତ୍ସବ ହେଇପାରିବ ତା ପାଇଁ ଯାହା ଯାହା କରଣୀୟ ଆମେ ପ୍ରାୟ ସେ କାମରେ ପୁରା ନିୟୋଜିତ ଅଛୁ। ରାତି 2ଟା, କେତେବେଳେ 12ଟା, କ'ଣ କେତେବେଳେ ହେଉଛି କେହି ଜାଣନ୍ତିନି। ଆମେ ସେ କାମରେ ଅଛୁ। ଆପଣଙ୍କୁ ଏତିକି ପ୍ରତିଶ୍ରୁତି ଦେବି, ଦଶହରା ଉତ୍ସବକୁ ଆମେ ଠିକ୍ ଉପରେ ସମ୍ପାଦନ କରିବା ପାଇଁ ରାସ୍ତା ମିନିମମ୍ ଆରେଞ୍ଜମେଣ୍ଟ, ନୂଆ ରାସ୍ତା ସବୁ ହେଇପାରିବ ନାହିଁ ଏ କମ୍ ସମୟ ଭିତରେ। ଆମର ଯେଉଁ 300 ଆମେ 80 କୋଟି ଟଙ୍କାର ପ୍ରୋଜେକ୍ଟ ଆଣିଛୁ, ଏଇଟା ସ୍ଥାୟୀ ପାଇଁ ଆମେ ଚିନ୍ତାରେ ଅଛୁ, ଆମେ ଅସ୍ଥାୟୀ ପାଇଁ ଚିନ୍ତା ନାହୁଁ। ଅସ୍ଥାୟୀ କାମ କରୁଛୁ କେବଳ ପୂଜା ଭସାଣିକୁ ଆଖିରେ ରଖି ଏବଂ ସେ କାମ ନିଶ୍ଚିତ ସମ୍ପାଦନ କରିବୁ, ଏଥିରେ ସନ୍ଦେହର ଅବକାଶ ନାହିଁ।
ତେଣୁ ଦୁର୍ଗା ପୂଜା ଯେହେତୁ ଆଗକୁ ଆସୁଛି, ତେଣୁ 6 ମାସ ବିତି ଯାଇଥିଲେ ମଧ୍ୟ ୱାର୍ଡ଼କୁ ଗୋଟେ ସ୍ଲାବ୍ ମଧ୍ୟ ଯାଇପାରିଲାନି। ବଡ଼ ଦୁଃଖଦାୟକ ଘଟଣା। ଏଠି କାଉନସିଲରେ ବାର ବାର କହିଲା ପରେ ମଧ୍ୟ କିଛି କାର୍ଯ୍ୟ ହେଇପାରୁନି। ତେଣୁ ଆଜି ଆମର ବିଜେପି ଭାଇମାନେ କ୍ଷୋଭ କରୁଛନ୍ତି, ଆମେ ମଧ୍ୟ କ୍ଷୋଭ କରୁଛୁ, ତାଙ୍କୁ ସମର୍ଥନ ଜଣାଇଛୁ। ସେ ଯେଉଁ ପରିସ୍ଥିତିରେ ଆଜି ଏଠି ଉପସ୍ଥାପନ କରୁଛନ୍ତି ନିଶ୍ଚିନ୍ତ ସଠିକ୍ ଜିନିଷ। ତେଣୁ ମେୟରଙ୍କୁ ଆମେ ଆଜି ଅନୁରୋଧ କରୁଛୁ, ତେଣୁ ଆଜି ବି ତାଙ୍କୁ ମଧ୍ୟ ଅନୁରୋଧ କରିକି କହିଛୁ ଯେ ଏ କାଉନସିଲଟା ନିଶ୍ଚିନ୍ତ ଚଲାଯାଉ ଏବଂ ଯେଉଁ ମେଜର ସମସ୍ୟା ରହିଛି, ରାସ୍ତାଘାଟର ଅବସ୍ଥା ଶୋଚନୀୟ ହୋଇପଡ଼ିଲାଣି, ପରିମଳର ଅବସ୍ଥା ଶୋଚନୀୟ ହୋଇପଡ଼ିଲାଣି। ପରିମଳର ଟେଣ୍ଡର 3 ମାସ ହେଇଗଲେ ମଧ୍ୟ ଆଜି ବି କାର୍ଯ୍ୟକାରୀ ହୋଇପାରୁନାହିଁ। ତେଣୁ ଆଜି ଆମର ବହୁତ କୋଶ୍ଚିନ୍ ମଧ୍ୟ ଏଠି ରହିଛି। ତେଣୁ ଆମେ ନିଶ୍ଚିନ୍ତ ଭାବରେ ଆଶା କରିବୁ ଯେ ଆଗାମୀ ଦିନରେ ଯଦି କାର୍ଯ୍ୟକ୍ରମ ନ ହୁଏ, ତେଣୁ ଆମେ କାଉନସିଲକୁ ଚଲେଇ ଦେବୁନି ଏବଂ ରାସ୍ତାଘାଟରେ ଆକୁ ନେଇ ବିରୋଧ କରିବୁ।
ଯୋଉ କଥା କୁହାଯାଉଥିଲା ଯେ ଦଶହରା ପୂର୍ବରୁ ଯୋଉ ରାସ୍ତାଘାଟ ସମସ୍ୟାର ସମାଧାନ ହେବ, କିନ୍ତୁ ଏପର୍ଯ୍ୟନ୍ତ ହେଇପାରିଲା ନାହିଁ।
ନିଶ୍ଚିନ୍ତ ଭାବେ କଥାରେ କହିବାଟା ବଡ଼ କଥା ନୁହେଁ, କିନ୍ତୁ କାର୍ଯ୍ୟରେ କରିବା। ଆମେ କେତେ ଦୂର କାର୍ଯ୍ୟ କରିବୁ? କୋଟି କୋଟି ଟଙ୍କାର କାର୍ଯ୍ୟ କରା ବୋଲି କୁହାଯାଉଛି, କିନ୍ତୁ ଆଜି ପର୍ଯ୍ୟନ୍ତ 50,000 ଟଙ୍କାର ମଧ୍ୟ କାର୍ଯ୍ୟ ହେଇନି। ବଡ଼ ଦୁଃଖଦାୟକ ଘଟଣା। ତେଣୁ ଆମେ ଆଶା କରୁଛୁ ଆଗାମୀ ଦିନରେ ଯଦି ଏଭଳି ଘଟେ, ତେଣୁ ଆମେ ଏହାକୁ ତୀବ୍ର ବିରୋଧ କରିବୁ।
ଏଠି 5ଟି କାଉନସିଲ୍ ଆଜ୍ଞା ସରିଲାଣି। ପ୍ରତ୍ୟେକ।